ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀ ଛକ ନିକଟରେ ଏକ ପେଟ୍ରୋଲ ପମ୍ପ ନିକଟରେ ଘରୋଇ ବସ୍ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ଆହତଙ୍କୁ ପୁରୁଷୋତ୍ତମପୁର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ଘଟଗାଁ ବ୍ଲକର ଢେଙ୍କିକୋଟ ଗ୍ରାମ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତର ମାନ୍ୟତା ମିଳିଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୌରୀ ବାରିଙ୍କୁ ମାନପତ୍ର ଓ 3 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମିଳିଛି। ଏହା ସହ ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚ ଗୌରୀ ବାରିଙ୍କୁ ଭବ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗଣିଆନ ପ୍ରଜ୍ଞା ଶିଶୁ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀ ପିଲାଙ୍କୁ ଶାରୀରିକ ନିର୍ଯାତନା। ଏହି କାରଣରୁ ଅଭିଭାବକମାନେ ଫୋନ୍ ମାଧ୍ୟମରେ ଉକ୍ତ ସ୍କୁଲର ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟଙ୍କୁ ପଚରାଉଚରା କରିଥିଲେ। ଏମିତିକା ଆଉ ଗୋଟିଏ ଅଭିଯୋଗ ଗୁରୁଦିବସରେ ସ୍କୁଲ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଆସିଛି। ଅଭିଭାବକ ଅଭିଯୋଗ କରିଛନ୍ତି ଯେ ଗୁରୁଦିବସରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଛନ୍ତି। ଏହି ସମ୍ପର୍କରେ ସମ୍ପାଦକଙ୍କୁ ଅଭିଭାବକମାନେ ପଚାରିବାରୁ ସେ ଉତ୍ତ୍ୟକ୍ତ ହୋଇ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଯେଉଁ ଶିକ୍ଷା କେନ୍ଦ୍ରରେ ସମ୍ପାଦକଙ୍କ ବ୍ୟବହାର ଠିକ୍ ନାହିଁ, ପିଲେ ସେଠି ଭବିଷ୍ୟତ କିପରି ଗଢ଼ିବେ? ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ଥାନା କଇଠଖଣ୍ଡି ପଞ୍ଚାୟତର ବୀରପାଟଣା କୁକୁଡ଼ା ଫାର୍ମ ନିକଟରେ ଥିବା ଏକ ବେଆଇନ ନକଲି ମଦ କାରଖାନା ଉପରେ ଦିଗପହଣ୍ଡି ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ଗିରଫ କରିଥିବା ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର କହିଛନ୍ତି। ସେଠାରୁ 46ଟି କାର୍ଟୁନରେ ଭର୍ତ୍ତି ହୋଇ 2028ଟି ନକଲି ବିଦେଶୀ ମଦ ବୋତଲ, 364ଟି ପ୍ରିପେୟାର ଜାର, 280 ଲିଟର ସ୍ପିରିଟ୍ ମେସିନ୍, ଦୁଇ ବସ୍ତା ଲେବଲ, ଦୁଇ ବସ୍ତା ଖାଲି ବୋତଲ, 10 ବସ୍ତା ଠିପି, ବହୁ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ଏନେଇ ଦିଗପହଣ୍ଡି ଥାନାରେ କେସ୍ ରୁଜୁ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ରବିବାର ଏମ୍କେସିଜି ମେଡିକାଲରେ ଅଚାନକ ଗସ୍ତ କରି ସ୍ଥିତି ପରଖିଛନ୍ତି। ଉଭୟ ସାଂସଦ ଓ ବିଧାୟକ ମେଡିକାଲରେ ମେଡିସିନ ବିଭାଗ, ଶିଶୁ ବିଭାଗ, ସୁପର ସ୍ପେଶାଲିଟି ବ୍ଲକ, ଇନଡୋର ସମେତ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। କିଭଳି ଭାବେ ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯାଉଛି, ସେ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ। ଏମ୍କେସିଜି ମେଡିକାଲର ଅଧ୍ୟକ୍ଷ ଏବଂ ଡିଏନ୍ଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରି ସମାଧାନ କରାଯିବ ବୋଲି କହିଥିଲେ। ବ୍ରହ୍ମପୁରରେ ବାଚସ୍ପତି, ସାଂସଦ ଓ ବିଧାୟକଙ୍କୁ ନାଗରିକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜୁବଲି ଟାଉନ ହଲଠାରେ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ନାଗରିକ ସମ୍ବର୍ଦ୍ଧନା କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମ ମାଟିର ଏହି ଯୋଗ୍ୟ ସନ୍ତାନମାନେ ରାଜ୍ୟ ଓ ଦେଶର ସୁନାମ ଅର୍ଜନ କରି ଗଞ୍ଜାମ ଗୌରବାନ୍ୱିତ କରିଥିବାରୁ ଧନ୍ୟବାଦର ପାତ୍ର ବୋଲି ପ୍ରଫେସର ମହାପାତ୍ର କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଏର୍ଆଇ ବ୍ଲକର ଟାଉନସିପ୍ ସଭାପତି କୁନା ଦେଉ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦଳର ପରାଜୟ କେଉଁ କାରଣରୁ ହୋଇଥିଲା ଏବଂ ଏହାକୁ ସୁଧାର କରିବା ସହ ଆସନ୍ତା ନିର୍ବାଚନ ପାଇଁ କେଉଁ ରଣନୀତି ଆପଣାଇଲେ ଜନସାଧାରଣଙ୍କ ନିକଟତର ହୋଇପାରିବ। କୌଣସି ପ୍ରକାରର ଭେଦଭାବ ଓ ବିଶୃଙ୍ଖଳା ସୃଷ୍ଟି ନ କରି ସମସ୍ତେ ମିଳିମିଶି ଦଳୀୟ କାର୍ଯ୍ୟରେ ସାମିଲ ହୋଇ ଦଳକୁ ଆଗେଇ ନେବାକୁ ସମସ୍ତଙ୍କ ଆନ୍ତରିକ ସହଯୋଗ ରହିବା ତଥା ଚଳିତ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ଉଦ୍ୟମ ଜାରି ରଖିବା। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଅଞ୍ଚଳରେ ଗଣେଶ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ରାତି 11ଟାରେ ଭସାଣି ମହୋତ୍ସବ ସମାପ୍ତି ହୋଇଥିଲା। ଶୋଭାଯାତ୍ରାରେ ରାୟବଗା ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶୋଭାଯାତ୍ରା ସମ୍ପନ୍ନ ହୋଇଥିବା ପରିଲକ୍ଷିତ ହୋଇଥିଲା। ବିଭିନ୍ନ ମଣ୍ଡପର ସଦସ୍ୟଗଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭସାଣି ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ବଣେଇ ଉପଖଣ୍ଡର ଇନ୍ଦରପୁର ଗ୍ରାମସ୍ଥିତ ପଞ୍ଚପାଲିଠାରେ ଆଜି ପ୍ରସିଦ୍ଧ ମା ବଲାଙ୍ଗୀ ପୂଜାର୍ଚ୍ଚନା ବହୁ ଆଡମ୍ବର ସହକାରରେ ଅନୁଷ୍ଠିତ ହୋଇଯାଇଛି। ମା ବଲାଣୀଙ୍କ ପୂଜା 2 ବର୍ଷ ବ୍ୟବଧାନରେ ଥରେ ମା ପୂଜା ପାଉଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କ ଦର୍ଶନ କରିଥାନ୍ତି। ଦୁଇ ଥାନା ଯଥା ବଣେଇ ପୋଲିସ ଓ ଟିକାୟତପାଲି ପୋଲିସ ଏକତ୍ରିତ ଶାନ୍ତି ଶୃଙ୍ଖଳା କିପରି ବଜାୟ ରଖିବ, ସେଥିପାଇଁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ମା ବଲାଣୀଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂର୍ଣ୍ଣ ହେଉଥିବା ବିଶ୍ୱାସ ରଖି ଆଖପାଖ ଅଞ୍ଚଳ ଲୋକଙ୍କ ବ୍ୟତୀତ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ସହିତ ପୁରୁଣା ବସଷ୍ଟାଣ୍ଡ ପାଖ ଚାଇନା ଟାଉନ ସମ୍ମୁଖରେ 143 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓ ବାଇକ୍ ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁ ଓ ସ୍ୱାମୀ ଗୁରୁତର ଆହତ ଅଛନ୍ତି।
ଗୁରୁତର ସ୍ୱାମୀଙ୍କୁ ପ୍ରଥମେ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ ଆରଜିଏଚ୍ ପଠାଯାଇଛି। ଝାଡ଼ଖଣ୍ଡ ଅଞ୍ଚଳରୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ଚାଇନା ଟାଉନ୍ ନିକଟରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଅମୃତାଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବାଇକ୍କୁ ଜବତ କରି ଦୁର୍ଘଟଣା ଜନିତ ମାମଲା ରୁଜୁ କରିଛି। ମୃତ ମହିଳାଙ୍କ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଥାନା ଅନ୍ତର୍ଗତ ରିଉ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରିଉ ଗାଁର ଲାକିରାମ ଭୂମିଜ ତାଙ୍କ ଭାଉଜ ମାନି ଭୂମିଜକୁ ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ତାପରେ ସେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଝାରସୁଗୁଡ଼ା ସମ୍ବଲପୁର ବିଟିଏମ୍ ବାଇପାସ୍ ଛକରେ ଘଟିଛି ଦୁର୍ଘଟଣା। ଟ୍ରକ୍ ଚାପରେ ଜଣେ ମୃତ୍ୟୁ। ସକାଳୁ ମହିଳା ଜଣକ ଚାଲି ଚାଲି ରାସ୍ତା ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ମାଲବାହୀ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମୃତକର ପରିଚୟ ମିଳିପାରିନାହିଁ। ଏନେଇ ବିଟିଏମ୍ ଫାଣ୍ଡି ପୋଲିସ ମୃତଦେହକୁ ଉଠାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା ଅନ୍ତର୍ଗତ କେରାଣ୍ଡିପୁର ପଞ୍ଚାୟତ ନାଉଳି ଚନ୍ଦରା ଗାଁରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ମାରୁତି ସେନା ପକ୍ଷରୁ 100ରୁ ଅଧିକ ଯୁବକ ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ବାଇକ୍ରେ ଶୋଭାଯାତ୍ରା କରିଥିଲେ। ଏଥିପାଇଁ ପ୍ରାୟ 20ଟି ପଞ୍ଚାୟତର ସଦସ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ଏହି ରାଲିରେ ମାରୁତି ସେନା ସଭାପତି ପପୁଦଳ ବେହେରା, ସଂଯୋଜକ ମିଲନ ସାହୁ, ଉପସଭାପତି ବାହୁଡ଼ା ପ୍ରଧାନ ସମେତ ଭବାନୀ ପ୍ରଧାନ, ଗଣେଶ ପ୍ରଧାନ, ଟୁନା ବାରିକ, ଦିଲ୍ଲୁ ରାଉତ ଏବଂ ଅଭିଜିତ ପାତ୍ର ବହୁ ପ୍ରମୁଖ ସାମିଲ ରହି ଲୋକଙ୍କୁ ମଦ ବିରୋଧରେ ସଚେତନ କରାଇଥିଲେ। ଶ୍ରୀକ୍ଷେତ୍ର ପୁରୀରେ ପ୍ରଥମ ଥର ପାଇଁ ଆସନ୍ତା 14ରୁ ଅନୁଷ୍ଠିତ ହେବାକୁ ଯାଉଛି ସର୍ବଭାରତୀୟ ଯୋଗ ପ୍ରତିଯୋଗିତା ଓ ଯୋଗ ଉତ୍ସବ। ଓନ୍ଲି ଯୋଗ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ ହାତ ବଢ଼ାଇଛନ୍ତି ହଂକଂର ଅନେକ ଯୋଗପ୍ରେମୀ। ସେପ୍ଟେମ୍ବର 14ରୁ 15 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଉକ୍ତ ପ୍ରତିଯୋଗିତାରେ ବାଳକ ବିଭାଗରେ ଶ୍ରେଷ୍ଠ ବିଜେତାଙ୍କୁ ଭାରତ ଯୋଗପୁତ୍ର ଉପାଧିରେ ସମ୍ମାନିତ କରାଯିବ। ଏହା ସହିତ ସର୍ବଶ୍ରେଷ୍ଠ ବିଜେତାଙ୍କୁ ଯୋଗଶ୍ରୀ ଓ ଯୋଗ ଦ୍ୱିତୀୟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଆୟୋଜକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ବାଳିକା ବିଭାଗର ବିଜୟିନୀଙ୍କୁ ଭାରତ ଯୋଗପୁତ୍ରୀ ଉପାଧି ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ବିଜେତାଙ୍କୁ ବିଦେଶ ଗସ୍ତ ମଧ୍ୟ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି।
6 ବର୍ଷରୁ ଆରମ୍ଭ କରି, 7 ବର୍ଷରୁ ଆରମ୍ଭ କରି 60 ବର୍ଷ ତଦୁର୍ଦ୍ଧ୍ୱ ପର୍ଯ୍ୟନ୍ତ ଲୋକମାନେ ଆସିକି ଏଠି ଅଂଶଗ୍ରହଣ କରୁଛନ୍ତି ପ୍ରତିଯୋଗିତାରେ। ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି ଯୋଗପ୍ରେମୀମାନେ, ସେମାନେ ସକାଳ 6ଟା ଓ 7ଟାରୁ ଏ ଘଣ୍ଟାଟେ ଆମର ସମୟ ରଖିଛୁ, 14, 15 ତାରିଖ 2 ଦିନ ଧରି ଏଠି ଆସିକି ମାଗଣାରେ ଯୋଗ ଶିବିରରେ ନିଜର ଗୋଟେ ଯୋଗାଭ୍ୟାସର ଗୋଟେ ଆନନ୍ଦ ଉଠେଇ ପାରିବେ। ତା ସହିତ
ଆମର ଓଡ଼ିଶା ଯୋଗ ସୋସାଇଟି ଆସୋସିଏସନ୍ ଯେଉଁ ଅଛି, ଓଡ଼ିଶା ଯୋଗ ଆସୋସିଏସନ୍ କଟକ, ସେଥିରେ ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଆମର ପ୍ୟାଣ୍ଟ ଜମେଶ୍ୱର ଯେଉଁ କରିଛନ୍ତି ଅଲି ଯୋଗା, ସେଥିରେ ମଧ୍ୟ ମୋତେ ସେ ଭାଇସ୍ ପ୍ରେସିଡେଣ୍ଟ ରଖିଛନ୍ତି। ତ ଏଇଟାରେ ଯୋଗା ପାଇଁ ଆମର ଗୋଟେ ଯେଉଁ ଆଗ୍ରହ, ଏଇଟା ଛୋଟବେଳୁ ହିଁ ରହିଛି। ବେସିକାଲି ମୁଁ ସ୍ପୋର୍ଟସ୍ ଲାଇନ୍ର ଥିଲି, କିନ୍ତୁ ସ୍ପୋର୍ଟସ୍ ଲାଇନ୍ରେ ଡେଲି ଯେତେବେଳେ ଆମକୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପ୍ରାକ୍ଟିସ୍ କରିପାରିଲୁନି, ଯୋଗ ଲାଇନ୍କୁ ଆସିଲୁ। ଏକ୍ଜାକ୍ଟଲି ଯୋଗଟା ହେଉଛି ଆମର ଇଣ୍ଟରନାଲ୍ ଆଣ୍ଡ ଏକ୍ସଟର୍ନାଲ୍ ପାର୍ଟ ଦୁଇଟା ସାର୍କୁ ସିଏ ଆମକୁ ବୁଷ୍ଟ କରୁଛି, ଯେଉଁଟା କି ଆମେ ଆଉ କେଉଁଠୁ ବି ପାଇପାରିବାନି।
ଅଲ୍ ଇଣ୍ଡିଆ ତ କରାଯାଇନି। ହଁ, ଥରେ ହେଇଥିଲା, କିନ୍ତୁ ସେଇଟା ଗୋଟେ ସଂଘ ତରଫରୁ କରାଯାଇଥିଲା, ଛୋଟିଆ ଭାବରେ କରାଯାଇଥିଲା। କିନ୍ତୁ ଏଇଟା ସ୍ୱତନ୍ତ୍ର ଭାବରେ ଆମର ଛୋଟିଆ ଅନୁଷ୍ଠାନ ତରଫରୁ ଏଇଟା ପ୍ରଥମ ଥର କରି ସମସ୍ତ ଜିନିଷ କରାଯାଉଛି ପୁରୀ ପାଇଁ। ଏଇଟା ଗୋଟେ ମୁଁ ନିଜକୁ ଗୋଟେ ଆନନ୍ଦିତ ମନେ କରୁଛି। ଆଉ ବାକି ଏଇଟା ପୁରୀ ପାଇଁ ଗୌରବ।
ଯେହେତୁ ଜମ୍ବେଶ୍ୱର ତାର ନିଜ 50 ବର୍ଷ ଯୋଗ ଏକ୍ସପିରିଏନ୍ସ ଅଛି ଆଉ ଫରେନ୍ ହେଉଛି ବିଭିନ୍ନ ଷ୍ଟେଟ୍ କମ୍ପିଟିସନ୍, ଭାବୁଛି ଏଇଟା ମଧ୍ୟ ପ୍ରଭାବ ପଡ଼ିବ, ପ୍ରାୟ ପ୍ରତ୍ୟେକ ଲୋକଙ୍କ ପ୍ରଭାବ ପଡ଼ିବ।